ଜୁହାର, ଜୟ ମା ସମଲେଇ ସମସ୍ତଙ୍କୁ। ଆଜିର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ହେଲା ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନରେ ଆଜି ଚନ୍ଦ୍ରଗ୍ରହଣ ଅଛି ଆଉ ଆଜି ରାତିରେ ଚନ୍ଦ୍ରଗ୍ରହଣଟା ହେବା ଆଉ ଦିନରୁ ଲାଗୁ ହେବା, ଅନ୍ନ ନିଷେଧ ଅଛି, ହାଣ୍ଡି ଛାଡ଼ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଦେଇକରି ପୂଜା ପାଠରେ ଲାଗିଗଲିନ। ପୂଜା ପାଠରେ କରି କୁରା ସାରିଲିନ ତାର୍ମାନେ। ଆଉ ଏଇଟା କିଚେନ୍କେ ସମଲି, ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦେସି ବୋଇଲି। ଏଇଟା ଘାଣ୍ଟ ତରକାରୀ ଟିକେ କଲି, ତାପରେ ପୁରୀ ବନେଇଦେମି ଆଉ ପୁରୀ ଆଉ ତରକାରୀ ଆଉ କିଛି କିଛି ସାଲାଡ଼ ବନାମି ଟିକେ ଆଉ ରଖିଦେଇଥିମି। ଏଇଟା ଦୁଇ ବେଲାର ଖାନା ହେଇଯିବା। ଆର୍ ଆଜି ତ କହେସନ୍ ବୟସ୍କ ଲୋକର ଆଉ ଛୋଟ ଛୁଆମାନଙ୍କର ସେ ସବୁ ବାରଣ ନିନ ବୋଲି କହେସନ୍। ତ ମୋ ଶାଶୁର୍ ଲାଗି ଭାତ ତୁନ୍ ବି ରାନ୍ଧି ଦେଇଛେନ, ଭାତ, ଡାଲି ଆଉ କାଣା କାଣା ସବୁ ଟିକେ କରିଦେଇଛେଁ। ଆପଣମାନଙ୍କୁ ଦେଖାମି ପରେ ସବୁ ରାନ୍ଧଲାଟା। ତ ଏଇଟା ମୁଇଁ ପୁରୀ ଆଉ ତରକାରୀ କରିଦଉଛେଁ। ବହୁତ ବିଜିରେ ଥିଲି ଆଜି ଆଉ କେନ୍ତା କରି ଜଲ୍ଦି ଜଲ୍ଦି ସାରିଦେମି। 11ଟା ତକ୍ ମୁଇଁ କାମ ସାରବାର୍ ଅଛି। ତ ପୁରୀ ତରକାରୀ ମୋର୍ ରେଡ଼ି ହେଇଗଲାନ ଆଜି। ଆଉ ବ୍ରେକଫାଷ୍ଟ ବି ବନେଇ ନେଲିନ, ମୁଇଁ ଉପମା ବନେଇ ଦେଇଛେଁ, ସେଟା ଖାଇଦେମୁନ। ଆଉ ପୁରୀ ତରକାରୀ ଦୁଇ ବେଲାର ଖାନା ଏଇଟା। ଏଇଟା ଦେଖ, ପୁରୀ ଆଉ ତରକାରୀ। ଆଉ ସିଆଡ଼େ ଇଟା ଛତୁ ଭାଜି ଦେଇଥିଲି, ଡାଲି କରିଦେଇଥିଲି, ଛତୁ ଭାଜି ଦେଇଥିଲି ଆଉ ଦହି ସାଲାଡ଼ କରିଛେଁ। ସେନ ଆଉ କିଛି କିଛି ପକାମି ତେଲ୍। ଏଇଟା ଗଜାମୁଗ ଥିଲା, ଏଇଟା ଦହି ସାଲାଡ଼। ଆଉ ପରେ ହେନ କାକୁଡ଼ି, ଗାଜର ଦେଇଦେମି ଆଉ ପିଆଜ କାଟି କୁଟା ରଖିଦେଇଛେଁ, ଧନିଆ ପତର ଦେମି, କଞ୍ଚା ମିର୍ଚା ଦେମି ତେଲ୍। ଆଉ ଏଇଟା ସବୁ ରନ୍ଧା ବଢ଼ା କରି କରି ଥୋଇ ଦେଇଛେନ ଆଗରୁ। 11 ବଜେକେ ହାଣ୍ଡି ଛାଡ଼ ଅଛି ବେଲେ କିଚେନ୍କେ ଆଉ ପଶବାର୍ ନିନ। ଏଇଟା ଭାତ ତୁନ୍ ଯେତେ ସବୁ ରେଡ଼ି କରି କରି ରଖିଦେଇଛେଁ ଡାଇନିଂ ଟେବୁଲରେ। ତ ଆଜି ରାତିରେ ବି ଖାନା ପିନା ହେବା। ଏଇଟା ସାଲାଡ଼ ବନେଇଦେଲି ପୁରା ଦହିରେ ଯେନ୍ ଜାଣା ପକାବାରଟା। ଗାଜର ଆଉ କାକୁଡ଼ି କାଟବାର୍ ଥିଲା, ତ ପଛେ କାଟି କୁଟା କରି ରେଡ଼ି କରି ନେଇଗଲି। ତ ଏଇଟା ହେଲା ଆମର୍ ଚନ୍ଦ୍ରଗ୍ରହଣ ଦିନର ଖାନା ପିନା ଥିଲା। ଆଉ ତାପରେ ରାତିରେ ଏଇଟା ଚା ମାନେ ପିଇବାର୍ ମନ୍ ଲାଗଲା, କେନ୍ତା କର୍ମା, ହାଣ୍ଡି ତ ଛାଡ଼ ଅଛି ବେଲେ ଏଇଟା ୱାଟର୍ ହିଟର୍ ଗୋଟେ ଲଗାଲି ଆଉ ପାଣି ଗରମ କରି କରି ଇନ ଗ୍ରୀନ୍ ଟି ବନାମି, ତାପରେ ସାଧା ଚା ଟିକେ ବି ବନାମି। ତ ଗ୍ରୀନ୍ ଟି, ରେଡ଼୍ ଟି ଦୁଇଟା ହେଲା। ମୁଇଁ ରେଡ଼୍ ଚାହା ପିଇଦେଲି ଆଉ ଗ୍ରୀନ୍ ଟି ହଜବେଣ୍ଡକୁ ଦେଲି, ସେ ବି ପିଇଲେ। ଆଜି ତାଙ୍କର ଛୁଟି ଦିନ ଥିଲା, ସଣ୍ଡେ ଥିଲା ଆଉ ଅଫିସ୍ କାମରେ ବସି ଯାଇଛନ୍ ସେ। 9ଟା ତକ୍ ଆମେ ଖାନା ପିନା ବି ସାରିଦେଲୁନ ରାତିର। ସମସ୍ତଙ୍କର ଖାନା ପିନା ସରିଗଲାନ ଆଉ ରୁମ୍ ମାନକେ ସମସ୍ତେ ରେଷ୍ଟ କରି ଯାଇଛନ୍। ଆଉ ଗ୍ରହଣ ଧରିଲା ବେଲେ ତ ଏନ୍ତା ଏକା ବାହାରକେ କେହି ନି ବାହାରୁନ, ସେଥିର ଲାଗି ଏକା ଖାଇ ପିଇ ଦେଇକରି ସମସ୍ତେ ରେଷ୍ଟ କରୁଛୁନ। ଆଉ ହଜବେଣ୍ଡ ବି ଅଫିସ୍ କାମରେ ଅଛନ୍, ତେଲ୍ ପରେ ଶୁଇବେ। ମୁଇଁ ତ ଚେଞ୍ଜ ଫେଞ୍ଜ କରିଦେଲିନ, ଖାନା ପିନା ସାରିକରି କିଚେନ୍ରେ ଯେତେ କାମ୍ ଥିଲା ବି ସବୁ ସାରି ସୁରା ଦେଇଛେଁ। ଆଉ ସକାଲୁ ଉଠଲେ ଦେଖମା କାଣା ସବୁ ସଫା ସୁତୁରା ଜାଣା ଜାଣା କରବାର୍ କଥା କର୍ମା। ଆଉ କାଣା ତ ଏନ୍ତା ସବୁ ଆମେ ମାନିଥିଲୁ। ଆପଣମାନଙ୍କର ଆଡ଼େ କେନ୍ତା ମାନିଥିଲେ, ପ୍ଲିଜ୍ କମେଣ୍ଟରେ ଜଣାବେ ଆମକୁ। ଆଉ ଖାଇ ପିଇ ସାରବାର୍କେ ଝୁମରା ଝୁମରା ଲାଗଲାନ। ଆଉ ଆଜି ତ 10ଟାରୁ 1:30 ତକ୍ ଗ୍ରହଣଟା ଛାଡ଼ବା ବୋଲି କହୁଛନ୍। ଆଉ ଏତେ ରାତ ତକ୍ ହେଲେ କିଏ ଚେତି ପାରବା ଯେ? ମୁଇଁ ଏନ୍ତା କେତେଟା ଭିଡ଼ିଓରେ ଦେଖିଲିନ ଯେ ୟୁଟ୍ୟୁବ୍ ଭିଡ଼ିଓରେ କହୁଛନ୍ କି ଭଗବାନଙ୍କ ନାଁ ଜପୁଥିବାର କଥା ଆର୍ ଇ ଟାଇମ୍ରେ ନି ଶୋଇବାର୍ କଥା ବୋଲିକରି କହୁଛନ୍। ହେଲେ ଯିଏ ଯେନ୍ତା ମାନୁଛନ୍ ତ ମାନୁନ୍, ଆଉ କାଁ କର୍ମା? ରାତିରେ ଏତେ ରାତ ତକ୍ ଚେତି ନି ହୁଏ କି ଦେହ ବି ଖରାପ ହେଇଯିବା। ତ ସକାଲୁ ଉଠିକରି ଫିର୍ ତ ଏତେ କାମ୍ କରବାର୍ ଥିସି। ମୁଇଁ ମୋର୍ କାମ୍ ଧାମ୍ ସାରି ଦେଇକରି ଟିକେ ରେଷ୍ଟ କର୍ମି ବେଲେ ସିନେ ସକାଲୁ କାମ୍ ଧାମ୍ କରିପାର୍ମି। ତ ଏନ୍ତା ସବୁ ଆମେ ମାନିଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛି। ଯଦି ଭଲ ଲାଗିଥିବା, ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ତ ଆଜିର ଭିଡ଼ିଓକେ ଆମେ ଇନ ଏଣ୍ଡ କର୍ମା। ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କର ସାଙ୍ଗେ। तब तक के लिए bye, good night, thanks for watching, bye bye।